ଭଲ ଲାଗୁଛି ତ ପୁରା ସାଉଥ୍ ଇଣ୍ଡିଆନ୍ ଭଳିଆ। କାରଣ ମଣ୍ଡେରୁ ମୋତେ କାମ କରିବାର ଅଛି, ଆଉ ସଣ୍ଡେଟା ଯଦି ମୁଁ ବୁଲିବି, ମଣ୍ଡେ ଦିନ ଆହୁରି ଫୁଲ୍ ଟୁ ମାନେ ଟାୟାର୍ଡ଼ ହେଇକି ନାମ ନେବି। ସେଥିପାଇଁ ଏମାନେ ତାଙ୍କର ଯିବେ, ମୁଁ ଆଜି ପୁରା ଏକୁଟିଆ ଏକୁଟିଆ ବିନ୍ଦାସ ଘରେ ପୁରା ଗଡ଼ିବି ପୁରା ଏ ମୁଣ୍ଡରୁ ସେ ମୁଣ୍ଡ, ସେ ମୁଣ୍ଡରୁ ସେ ମୁଣ୍ଡ ଆଉ। Hey guys, welcome back to the channel. ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ଆଜି ହେଉଛି ସଣ୍ଡେ। ସଣ୍ଡେ ମାନେ ଟିକେ କାମ କମ୍ ଅଛି, ସେଇଥିପାଇଁ ଟିକେ ବ୍ଲଗ୍ ଫ୍ଲଗ୍ କରିବାକୁ ଇଚ୍ଛା ହେଲା। ତ ମୋର ବର୍ତ୍ତମାନ ଚାଲିବ ରୋଷେଇ ଡ୍ୟୁଟି, ଆଉ ଡାଡି ଏପଟେ ବାଥରୁମ୍ରେ ଆମର ସବୁ ସଫାସଫି ଚଲେଇଛନ୍ତି। ସୁନିମୁନ ପୁରା ଡାଡିଙ୍କ ସେବାରେ, ଡାଡି ସଫା କରୁଛନ୍ତି, ସୁନିମୁନ ନେଇ ପାଣି ଫାଣି ଦେଇକି ଡାଡିଙ୍କୁ ପୁରା ମାନେ କ'ଣ ଷ୍ଟ୍ରଙ୍ଗ ବନଉଛି। ଆଉ ଧରିଲା ଟିକେ ପାଣି, ତା ହାତ ପେନ୍ ହବ। ତ ମୁଁ ଚାଲିଲି। ମୋର ଆଜିର ଆମର ପ୍ଲାନ୍ ଅଛି, ମେଥି ପରଟା ହେବ, ତା ସହିତ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ଗୋଟେ ଆଳୁ ତରକାରୀ ହେବ। ତାର ରେସିପି ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ୟମ୍ ୟମ୍ ୟମ୍, ମାନେ ୟମ୍ ସେ ଉପର, ବହୁତ ହି ବଢ଼ିଆ। ତ ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିଦେବା। ଗୋଟେ ପରେ ଗୋଟେ କାମ ସାରିବାକୁ ପଡ଼ିବ। କାଲିର ଯେଉଁ ବ୍ଲଗ୍ଟା ମୁଁ ବନେଇଥିଲି, ଏଇଟା ପୁରା ଲମ୍ବା 30-40 ମିନିଟ୍ର ହେଇଯାଇଥିଲା। ବହୁତ ଦିନ ହେଲାଣି ବ୍ଲଗିଂ ମୋର ହେଉନି, ତ ସେଥିପାଇଁ ବନେଇଦେଲି ଗୋଟେ ବିରାଟ ବଡ଼ ଲମ୍ବା ଭିଡ଼ିଓ। ତ ଚାଲନ୍ତୁ ରୋଷେଇବାସ, ଆଜିର ବ୍ରେକଫାଷ୍ଟ ଷ୍ଟାର୍ଟ କରିବା। ସୁନିମୁନକୁ ତ ପ୍ରବଳ ମାତ୍ରାରେ ଭୋକ। ତ ଯେହେତୁ ମେଥିର ପରାଠା ହେବ, ସେଇଥିପାଇଁ ମୁଁ ଏଇଠି ଗୋଟେ ମେଥି ପତ୍ରର ଗୋଟେ ବିଡ଼ା ନେଇଯାଇଛି। ମେଥି ଶାଗର କେତେ ସୁନ୍ଦର ଲାଗୁଛି, ମାର୍କେଟରୁ ଆସିଥିଲା, ପୁରା ଫ୍ରେଶ୍ ଅଛି। ତ ଏଇ ଯେଉଁ ଟସଲାଟା ଅଛି, ଏଇଠି କ'ଣ କରିବୁ, ଏଇ ଟାଇପ୍ର ଅଳ୍ପ ଅଳ୍ପ ଛିଣ୍ଡେଇକି ରଖିଦେବି। ପୁରା ଗଛ ପଡ଼ିବନି, ବାସ୍ ପତ୍ର ଯେତିକି ସେତିକି ପଡ଼ିବ, ବେଶୀ ପଡ଼ିବନି। ତ ଏବେ ଦେଖନ୍ତୁ, ସବୁଯାକ ଶାଗ ମୋର ବଛାବଛି ହେଇକି ଧୁଆଧୁଇ କରିକି ମୁଁ ତାକୁ ରଖିଦେଇଛି, କେବଳ ପତ୍ରଟା ହିଁ ନେଇଛି। ତେବେ ଚାଲନ୍ତୁ ଆଗକୁ ପ୍ରୋସେସିଂ ଆରମ୍ଭ କରିଦେବା ମେଥି ପରାଠା ପାଇଁ। ତ ବାସ୍ ଏଇଠି ମୋର ଯୋଗାଡ଼ କରିକି ମୁଁ ସବୁଯାକ ମସଲା ମସଲି ସବୁଯାକ ଜିନିଷ ରଖିଦେଇଛି ମେଥି ପରାଠାର। ଆଉ ଯେଉଁ ଶାଗଟା ଥିଲା ତାକୁ ଦେଖନ୍ତୁ, ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ବେଶୀ ଗୁଣ୍ଡ କରିବେନି ବାଇ ଦ we, ଯଦି ବେଶୀ ଗୁଣ୍ଡ ଆପଣମାନେ କରିଦେଲେ ନା, ତ ପରାଠାଟା କ'ଣ ହେବ, ମାନେ ପୁରା ପାଣି ପାଣି ଟାଇପ୍ର ହେଇଯିବ। ବେଶୀ ଗୁଣ୍ଡ କରି ଶାଗଟାକୁ କାଟିବେନି, ନର୍ମାଲ୍ କାଟିବେ। ତ ଅଟା ଖୋଲା ହେଉଛି ମୋର। ଏଇଟା ପ୍ରମୋସନାଲ୍ ଭିଡ଼ିଓ ନୁହଁ, ମୋତେ ଯେହେତୁ ପର୍ସନାଲି ଆଶୀର୍ବାଦ ଅଟା ଭଲ ଲାଗେ, ସେଇଟା ଖୋଲା ହେଲା ଅଟା ମୋର ଗୋଟେ ନୂଆ ପ୍ୟାକେଟ୍ ଏବେ ପଡ଼ିଗଲା। ସେ ଯେଉଁ ଶାଗଟା ମୁଁ କଟାକଟି କରି ରଖିଥିଲି, ସେଥିରେ ଲୁଣ ପକାଇଦେଲି। ଲୁଣ ସହିତ ଟିକେ ବେଶୀ ଗରମ ମସଲା ପାଉଡ଼ର ପଡ଼ିବ। ଆପଣ ଯଦି ଲଙ୍କା ଖାଆନ୍ତି ତେବେ ଚିଲି ପାଉଡ଼ର ନିହାତି ଭାବରେ ପକାଇବେ, ଯେଉଁଟାକି ବହୁତ ବଢ଼ିଆ ଫ୍ଲେଭର୍ ଦେବ। ଏବେ ଗୋଟେ ସ୍ପୁନ୍ 2 ସ୍ପୁନ୍ ପାଖାପାଖି ମୁଁ ବେସନ ଟିକେ ପକାଇଦେଲି। ବେସନଟା ମେଥି ପରାଠାରେ ପଡ଼ିବା ନିହାତି ନିହାତି ଦରକାର। ତା ସହିତ ହଳଦୀ, ଯେହେତୁ ଏଇଟା ପରାଠାର କଲର୍ଟା ଟିକେ ୟେଲୋଇସ୍ ଆସିଲେ ଭଲ ଲାଗେ, ସେଇଥିପାଇଁ ଟିକେ ହଳଦୀ ପଡ଼ିଗଲା। ଏବେ ଅଳ୍ପ ଟିକେ କଟା ରସୁଣ ପଡ଼ିଯିବ। କଟା ରସୁଣର ଫ୍ଲେଭରଟା ମେଥି ସହିତ ବହୁତ ଭଲ ଆସିବ। ତେଲ ପାଖାପାଖି 2 ଟେବଲ୍ ସ୍ପୁନ୍ ପାଖାପାଖି ତେଲ ପଡ଼ିଗଲା। ମୁଁ ଏଇଠି 8ଟା ପାଖାପାଖି ପରଠା ବନେଇବି, ତ ସେଇ ହିସାବରେ 2 ଟେବଲ୍ ସ୍ପୁନ୍ ପାଖାପାଖି ତେଲ ପକାଇ ଦେଇ ସାରିଲା ପରେ ସବୁଗୁଡ଼ାକ ଭଲସେ ମୁଁ ମିକ୍ସ କରିଦେଉଛି। ତ ମିକ୍ସ ହେଇଗଲା ପରେ ଏଇଥିରେ ମୁଁ ଅଟା ପକାଇକି ଆଉ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଦେଇକି ୟାକୁ ଚକଟି ଦେବି। ତ ଅଟାଟା ବିଲକୁଲ ଚକଟା ହେଇକି ରେଡ଼ି ହେଇଯାଇଛି। ମେଥି ପତ୍ର ଯେହେତୁ ଏଥିରେ ପଡ଼ିଛି ଆଉ ଲୁଣ ବି ପଡ଼ିଛି, ମେଥି ପତ୍ର ଯେତେବେଳେ ଲୁଣର କଣ୍ଟାକ୍ଟରେ ଆସିବ, ଏଇଥିରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ସେଥିପାଇଁ ଏ ଯେଉଁ ଡୋଟାକୁ ଟିକେ ହାର୍ଡ଼ କରି ଆପଣ ରଖିବେ। ଏବେ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା ଘୋଡ଼େଇକି ମିନିମମ୍ 10 ମିନିଟ୍ ପାଖାପାଖି। ମେଥି ପରାଠା ସହିତ ଖାଇବା ପାଇଁ ଆପଣମାନେ ଆଚାର ନେଇପାରନ୍ତି, ଦହି ନେଇପାରନ୍ତି କିମ୍ବା ଆଳୁର ତରକାରୀ, ଯେଉଁଟାକି ମୁଁ ଆଜି ପ୍ରିପେୟାର କରିବାକୁ ଯାଉଛି ବିଲକୁଲ ବାଙ୍ଗଲୋର ଷ୍ଟାଇଲର, ବହୁତ ୟମ୍ ଲାଗେ ଖାଇବା ପାଇଁ। ତ ତା ପାଇଁ ମୁଁ ଏଇଠି ସବୁ ଫୁଟଣ ପକାଇବା ପାଇଁ ଏସବୁ ଜିନିଷ ଯୋଗାଡ଼ କରି ରଖିଦେଇଛି ଗୋଟେ ପ୍ଲେଟ୍ରେ ସଜେଇକି, ମୋତେ ଇଜି ହେବ ଆଉ କାମ ଗୁଡ଼ାକ ମୋର ଜଲ୍ଦିରେ ହେଇଯିବ। ଆଉ ଏଇଠି ପୂର୍ବରୁ ମୁଁ ଆଳୁ ଗୁଡ଼ାକ ପୁରା ବଢ଼ିଆ ସେ ବଏଲ୍ କରିକି ରଖିଦେଇଥିଲି, ହାଲକା ସା ଲୁଣ ପକାଇକି ସିଝେଇଥିଲି। ବେଶୀ ଲୁଣ ପକାଇଲେ ଆଳୁଟା ପୁରା କାଦୁଆ କାଦୁଆ ହେଇକି ସିଝିଯିବ। ତ ଏବେ ଲଙ୍କା ପକାଇ ସାରିଲା ପରେ ମୁଁ ସେଇଥିରେ ଟିକେ ଫୁଟଣ ପକାଇଦେବି। ଲଙ୍କାଟାକୁ ଟିକେ ଆପଣ ଡିପ୍ଲି ଭାଜିବେ, ଯେମିତି ଏଇଟା ପୁରା ଟିକେ ହାଲକା ସା ବ୍ଲାକ୍ କଲର୍ ଟାଇପ୍ର ଆସିବ, ତ ଲଙ୍କାର ବାସ୍ନା ଗୁଡ଼ାକ ଭରି ଭରିକି ଆସିବ। ଏବେ ମୁଁ ଏଇଥିରେ 2 ଟେବୁଲ୍ ସ୍ପୁନ୍ ପାଖାପାଖି ଟିକେ ବୁଟ ଡାଲି ପକାଇଦେବି। ବୁଟ ଡାଲି ଆପଣମାନେ ଯେକୌଣସି ସାଉଥ୍ ଇଣ୍ଡିଆନ୍ ତରକାରୀ, ଚଟନି, ସାମ୍ବର ଯାହା ବି ଖାଆନ୍ତୁ ନା କାହିଁକି, ସେଇଥିରେ ଟିକେ ଧନିଆ ପତ୍ର, ବୁଟ ଡାଲି, ଯେଉଁ ଧନିଆ ଗୁଣ୍ଡ, ଏସବୁ ଜିନିଷ ଆପଣମାନେ ଅଧିକା ପାଇବେ। ଟମାଟୋ, ନଡ଼ିଆ ଏସବୁ ଜିନିଷ ପଡ଼ିଥାଏ। ତ ଏବେ ମୁଁ ଏଇ ଯେଉଁ ଫୁଟଣରେ ଟିକେ ଅଳ୍ପ ଟିକେ ଅଦା ଦେଇଦେଲି ଆଉ ତାକୁ ଟିକେ ଭାଜି ନେବି। ଅଦାଟା ଭଲ ଭାବରେ ଭାଜି ସାରିଲା ପରେ ମୁଁ କିଛି କଟା ରସୁଣ ରଖିଥିଲି, 1 ଟେବୁଲ୍ ସ୍ପୁନ୍ ପାଖାପାଖି ହେବ। ରସୁଣଟାକୁ ବି ହାଲକା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ମୁଁ ଟିକେ ଭାଜି ଦେଉଛି। ତାପରେ ଏଇଥିରେ ଆମେ ପକାଇଦେବା ପିଆଜ। ପିଆଜ ଆଉ ଭୃସଙ୍ଗ ପତ୍ରକୁ ମୁଁ ଏକା ସହିତ ପକାଇ ଦେଉଛି। ଭୃସଙ୍ଗ ପତ୍ରଟା ମୋର ଟିକେ ହାଲକା ସା ଶୁଖିଯାଇଛି, ତାକୁ ମୁଁ ପାଣିରେ ପକାଇ ରଖିଦେଇଥିଲି। ତ ଫ୍ଲେଭରଟା ସେମିତି ଯେମିତି କଞ୍ଚା ପତ୍ରର ଆସେ ସେମିତି ଆସିବ। ଶୁଖିଲା ଭୃସଙ୍ଗ ପତ୍ରକୁ ଯଦି ଆପଣମାନେ ପାଣିରେ ପକାଇ ୟୁଜ୍ କରୁଛନ୍ତି, କେବେ ଟ୍ରାଏ କରିବେ। ଭୃସଙ୍ଗ ପତ୍ର ଶୁଖିଗଲା ପରେ ତାକୁ ପ୍ଲିଜ୍ ଫୋପାଡ଼ିବେନି। ତ ଏବେ ମୁଁ ସେଇଥିରେ ଟିକେ ହିଙ୍ଗୁ ପକାଇଦେଲି। ହିଙ୍ଗୁର ବାସ୍ନା ବହୁତ ବଢ଼ିଆ ଆସେ। ବହୁତ ସାରା ହିଙ୍ଗୁ ପକାଇ ଦେଇଛି, ଆଉ ଟିକେ ସଲ୍ଟ ଆଉ ଟିକେ ହଳଦୀ ପାଉଡ଼ର ପକାଇଦେବି। ଏବେ ତରକାରୀରେ ସେମାନେ ଟିକେ ହଳଦିଆ ହଳଦିଆ କଲର୍ କରି ବନାନ୍ତି ଯେଉଁ ଆଳୁ ତରକାରୀଟା, ରେଡ଼୍ ଆସେନି ଏତେ। ଆମ ଓଡ଼ିଶାରେ ଯେମିତି ଆଳୁଦମଟା ପୁରା ମସଲା ମସଲି ହେଇ ପୁରା ନାଲି ନାଲି ହେଇକି ଥିବ, ସେଇଭଳିଆ ଆସେନି। ଏମାନେ ପୁରା ନର୍ମାଲ, ବେଶୀ ସ୍ପାଇସି ବଗେରା ଦେଇକି ଏଇଟା ବନାନ୍ତିନି। ତ ଫାଇନାଲି ମୁଁ ଟିକେ ଗରମ ମସଲା ଆଡ଼୍ କରିଦେଲି, ତାକୁ ଭଲ ଭାବରେ ମିକ୍ସ କରିଦେଲି। ଏବେ ମୁଁ ସେଇଥିରେ ଅଳ୍ପ ଟିକେ କଟା ଧନିଆ ପତ୍ର ପକାଇ ଦେଉଛି। ଡାଡ଼ିଙ୍କୁ ମୁଁ ଲୁଚେଇକି ଧନିଆ ପତ୍ର ପକାଇଛି, କାରଣ ଡାଡ଼ି ବହୁତ ହି ଘୃଣା କରନ୍ତି ଧନିଆ ପତ୍ରକୁ। ତାକୁ ଧନିଆ ପତ୍ରଟାକୁ ମୁଁ ହାଲକା ସା ଭାଜି ନେଉଛି। ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ, ମୁଁ କାହିଁକି ଏଥିରେ ଟମାଟୋ ପକାଇଲିନି। ତ ଏଇ ରେସିପିଟା ଯେଉଁ ଆଳୁ ତରକାରୀ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର, ଏମାନେ ଏଥିରେ ଟମାଟୋ ଆକ୍ଚୁଆଲି ପକାନ୍ତିନି କି ଅଦା ରସୁଣ ଏଇଭଳିଆ ପେଷ୍ଟ କିଛି ପଡ଼େନି। ତ ଏବେ ମୋର ବୁଟ ଡାଲି, ପିଆଜ ଫିଆଜ ସବୁ ଟିକେ ହାଲକା ସା ଭାଜି ହେଇକି ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ସେଇଥିରେ ପୂର୍ବରୁ ସିଝେଇକି ରଖିଥିବା ଆଳୁ ପକାଇକି ତାକୁ ଟିକେ ଭଲ ଭାବରେ ମ୍ୟାସ୍ କରିଦେଉଛି। ପୁରା ଆଳୁ ଭର୍ତ୍ତା ଭଳିଆ ତାକୁ ମ୍ୟାସ୍ କରିବେନି, ଦର ଦର ଖଣ୍ଡ କରି ମ୍ୟାସ୍ କରିଦେବେ। ଆଉ ତାକୁ ଏଇ ଯେଉଁ ମସଲା ଆମେ ଭାଜିକି ରଖିଥିଲେ, ପିଆଜ, ରସୁଣ, ଅଦା, ଗରମ ମସଲା, ଏସବୁଥିରେ ବଢ଼ିଆ ସେ ପୁରା ମିକ୍ସ କରିଦେବା। ତାପରେ ଏଇଥିରେ ପାଣି ଦେଇକି ହାଲକା ହାଲକା କରିକି ପାଣି ଦେବା, ବେଶୀ ପାଣି ଦେବାନି। ଏକାଥରକେ ପାଣି ଦେଇକି ତାକୁ ମିଶାଇ ଚାଲିବା। ଯେତିକି ପାଣି ଆମର ରିକ୍ୱାର୍ଡ଼ ଆମାଉଣ୍ଟର ପାଣି ଦିଆହେବ, ଯେତିକି ଦରକାର ପାଣି ଦେଇସାରିଲା ପରେ ଆଳୁରେ ମୁଁ ଏବେ କ'ଣ କରିବି, ବେସନରେ ଅଳ୍ପ ଟିକେ ପାଣି ଦେଇକି, 2 ଟେବୁଲ୍ ସ୍ପୁନ୍ ପାଖାପାଖି ବେସନ ଅଛି, ପାଣି ଦେଇକି ସେଟାକୁ ମିକ୍ସ କରିସାରିଲା ପରେ ଏଇଥିରେ ମୁଁ ଦେଇଦେଉଛି ଆଳୁ ତରକାରୀ ଦେଇଦେଉଛି, କାରଣ ସାଉଥ୍ ଇଣ୍ଡିଆନ୍ ମାନେ ବି ଏଇଭଳିଆ କରିକି ଆଳୁ ତରକାରୀଟା ବନାନ୍ତି, ଯାହାଦ୍ୱାରା ଗ୍ରେଭିଟା ଟିକେ ମାନେ ଲାଳୁଆ ଟାଇପ୍ର ହେଇକି, ଟିକେ ଥିକ୍ ଟାଇପ୍ର ହେଇକି ଗ୍ରେଭିଟା ହେବ। ଏଇଟା ମୁଁ କହିପାରୁନି କେମିତି, ଆପଣମାନେ ଯଦି ନିଜେ ଘରେ ଟ୍ରାଏ କରିବେ ଜାଣିପାରିବେ କେଉଁ ଟାଇପ୍ର ମୁଁ କହୁଛି। ତ ଏନିୱେ, ଏଇଟା ଫୁଟିଗଲା ପରେ ଆମେ ୟାକୁ ବନ୍ଦ କରିଦେବା। ତାପରେ ରେଡ଼ି ହେଇଯିବ ଆମର ଆଳୁ ତରକାରୀ। ଏବେ ମୋର ମେଥିର ପରାଠା ବନେଇବା ପାଇଁ ମୁଁ ପରାଠାକୁ ବନେଇକି ରଖିଦେଇଥିଲି, ତାର ଭିଡ଼ିଓ ମୁଁ ଦେଖାଉନି, ସରି, କାରଣ ଆମକୁ ଏତେ ଜୋରରେ ଭୋକ ସକାଳୁ, ଆଉ ମେଥିର ପରାଠା ହେଲେ ମାନେ ଆମ ଘରେ ପୁରା ସମସ୍ତଙ୍କର ମନ ଖୁସି। ତ ଏଇଥିରେ ଘିଅ ପକାଇକି ବନେଇବେ, ତାର ବାସ୍ନା ତ ମାନେ ପୁରା ମାନେ ହିଭେନଲି ସ୍ମେଲ୍ ଆସିବ ୟାର, ମସ୍ତ ଆସିବ। ଯଦି ଘିଅ ନାହିଁ, ଆପଣମାନେ ରିଫାଇଣ୍ଡ ଅଏଲ୍ରେ କରନ୍ତୁ, ସନଫ୍ଲାୱାର ରିଫାଇଣ୍ଡ ଅଏଲ୍ ହେଉ କି ନର୍ମାଲ ରିଫାଇଣ୍ଡ ଅଏଲ୍ ହେଉ। ନହେଲେ ଆପଣମାନେ ଏଥିରେ ବଟର୍ ୟୁଜ୍ କରିକି ଯଦି କରିବେ, ତାର ଫ୍ଲେଭର୍ ତ ଆହୁରି ପୁରା ଚାର ଚାନ୍ଦ ଲଗେଇଦେବ ମେଥି ପରାଠାର। ଏନିୱେ, ମୁଁ ସବୁଯାକ ପରାଠା ଗୋଟେ ପରେ ଗୋଟେ ମୋତେ ସେକିବାର ଅଛି, ମୁଁ ଚାଲିଲି ସେକି ଦେଉଛି। ତ ଦେଖନ୍ତୁ, ତେଲ ଲଗେଇକି ସେକିଲା ପରେ ପରାଠାଟା ବିଲକୁଲ ୟେଲୋଇସ୍ କଲର୍ ଆଉ ଟିକେ ଟିକେ ହାଲକା ସା ବ୍ରାଉନ୍ କଲର୍ ହେଇକି ପଳେଇ ଆସିଛି। ପରାଠାଟାକୁ ଆପଣ ପୁରା ଟିକେ ହାଲକା କ୍ରିସ୍ପି ହେବା ପର୍ଯ୍ୟନ୍ତ ସେକି ନେବେ, କାରଣ ଯଦି ଏଇଟା କ୍ରିସ୍ପି ନ ହେଉଛି ନା, ଭଲ ଲାଗିବନି। ଶାଗଟା ତା ଭିତରେ ଯେଉଁ ଦିଆହେଇଛି, ଏଇଟା ଟିକେ କଞ୍ଚା କଞ୍ଚା ରହିବ। ତ ସେଇ ହିସାବରେ ଦେଖିକି ଟିକେ କେୟାରଫୁଲି ସେକିବେ, ଏମିତି ହାଲକା ସା କ୍ରିସ୍ପି ବନିଯିବା ଦରକାର ପରାଠାଟା। ତ ଏଇ ସାଇଡ଼୍ରେ ମୋର ବର୍ତ୍ତମାନ ଆଳୁ ତରକାରୀ ରେଡ଼ି। ଆଉ ଦେଖନ୍ତୁ, କେତେ ଟିକେ ସମୟ ରହିଲା ପରେ ଏଇଟା କେତେ ଥିକ୍ ହେଇକି ହେଇଯାଇଛି। ଏଇଟା ପୁରା ବିଲକୁଲ ପରଫେକ୍ଟ ହେଇଛି, ପୁରା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ପୁରା ସ୍ମେଲ୍ ବି ଆସୁଛି, କାରଣ ଯେହେତୁ ଏଇଥିରେ ଟିକେ ହିଙ୍ଗ ପଡ଼ିଛି, ସେଥିପାଇଁ ସ୍ମେଲ୍ଟା ପୁରା ବଢ଼ିଆ ଆସୁଛି। ତ ପ୍ରଥମ ମୁଁ ଯେଉଁ ଥାଳିରେ ବାଢ଼ୁଛି ଗୋଟେ ପରାଠା ଆଉ ଆଳୁ ତରକାରୀ ସୁନି ମୁନ୍ ପାଇଁ। ସୁନି ମୁନ୍ ପୁରା ଖୁସିରେ ତାକୁ ନେଇକି ଚାଲିଲା ଖାଇବା ପାଇଁ।
ଖୁସି ତ ମନ? ହଜା ଖାଇବୁ ଯା।
ତ ବର୍ତ୍ତମାନ ଏଇଠି ଆମର ରେଡ଼ି ହେଇଯାଇଛି ମେଥି ପରାଠା ଆଉ ପୁରା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ତରକାରୀ, ଆଳୁ ତରକାରୀ। କେବେ ଗୋଟେ ଥର ଗୋଟେ ରିକ୍ୱେଷ୍ଟ, ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ କେତେ ଟେଷ୍ଟି, ମାନେ ପୁରା ଲେସ୍ ଅଏଲ୍, ମସଲା ଫସଲା ଏତେ କିଛି ବି ନାହିଁ, କିନ୍ତୁ ଟେଷ୍ଟ ପୁରା ମସ୍ତ। ଡାଡି, ହଁ ନା ନାଇଁ କହିଦଉନ, ବଡ଼ ପାଟିରେ କୁହ।
ମସ୍ତ ମସ୍ତ।
ଡାଡିଙ୍କୁ ଦେଖୁନି, ଡାଡି ପୁରା ଖାଲି ଦେହରେ ଅଛନ୍ତି, ସଫାସଫି କରୁଛନ୍ତି। ମଜା ଲାଗୁନି?
ହଁ, ମଜା ଲାଗୁଛି ମମି।
ସୁନିମୁନ 2ଟା ପରାଠା ଅଲରେଡ଼ି ଚଢ଼େଇ ସାରିଲାଣି। ବର୍ତ୍ତମାନ ବସିକି ଆମ ସହିତ ଆଉ ଥରେ ଚଳୁ କରୁଛି। ତ ବାସ୍, ଆଜି ଜଣଙ୍କ ଘରକୁ ଯିବାର ଅଛି, ଦେଖିବା କ'ଣ ହଉଛି ନା କ'ଣ ଧନ?
ହଁ ମମି।
ଭାଣ୍ଡା ଘର ଘରକୁ ଯିବୁ?
ଖାଇସାରି ଯାଇଯିବି।
ହଉ।
ଲୁଣ ପକେଇବା କି?
ଲୁଣ ଧନ ନାଇଁ, ଥାଉ। ଧନ ଗଲୁ ଟିକେ ଲୁଣ ଡବାଟା। ଭଲ ଲାଗୁଛି ତ, ପୁରା ସାଉଥ ଇଣ୍ଡିଆନ ଭଳିଆ। ତ ବର୍ତ୍ତମାନ ଆମର ପରଟା ଖିଆ ହେଇଯାଇଛି। ମୋର ଗାଧୁଆ ପାଧୁଆ ହେଇନି, ହବ। ସଣ୍ଡେ ସାଟରଡେ ଲେଟ୍। ଆଉ ସୁନିମୁନ ମ୍ୟାଡ଼ାମକୁ ଦେଖନ୍ତୁ। କ'ଣ ବା ଯିବେ ଏବେ ଡାଡିଙ୍କର ଗୋଟେ ସାଙ୍ଗ ଘର ଘରକୁ। ଏମାନେ ରେଡ଼ି, ଯିବେ ସବୁ। ମୋତେ ଡାକୁଥିଲେ ଯିବାକୁ, ମୋର ଯିବାର ନାହିଁ। ସଣ୍ଡେ ମାନେ ମୁଁ ଶୋଇବି। ଶନିବାର ଫନିବାର ହେଲେ ମୁଁ କୁଆଡ଼େ ଯିବି। ସଣ୍ଡେ ମାନେ ଫୁଲ୍ ଟୁ ରେଷ୍ଟ, କାରଣ ମଣ୍ଡେରୁ ମୋତେ କାମ କରିବାର ଅଛି। ଆଉ ସଣ୍ଡେଟା ଯଦି ମୁଁ ବୁଲିବି, ମଣ୍ଡେ ଦିନ ଆହୁରି ଫୁଲ୍ ଟୁ ମାନେ ଟାୟାର୍ଡ଼ ହେଇକି ନାମ ନେବି। ସେଥିପାଇଁ ଏମାନେ ତାଙ୍କର ଯିବେ, ମୁଁ ଆଜି ପୁରା ଏକୁଟିଆ ଏକୁଟିଆ ବିନ୍ଦାସ ଘରେ ପୁରା ଗଡ଼ିବି ପୁରା ଏ ମୁଣ୍ଡରୁ ସେ ମୁଣ୍ଡ, ସେ ମୁଣ୍ଡରୁ ସେ ମୁଣ୍ଡ। ଆଉ ସୁନି ମୁଣ୍ଡର ସଜବାଜ କେମିତି ହେଇଛି ଆସିଲେ ଟିକେ ଦେଖିଦେବା। ଧନ, ଡାଡି କ'ଣ କହିଲେ ପାଉଡର ଲଗେଇବା ପାଇଁ। ଦେଖି ମୁହଁଟା ତାର କ'ଣ କଳା ଦେଖାଯାଉଛି। ତମେ ତାକୁ କେମିତି କ'ଣ ଗାଧେଇ ପାଧେଇ କ'ଣ ଲଗେଇକି ଅସନା କରିଦେଲ। ଅସନା ଦେଖାଯାଉଛି ମୋ ଝିଅର ମୁହଁଟା। ଆଉ ହଉ ଚାଲି, ଆଜିର ବ୍ଲଗ୍ଟା ଏଇଠି, ଛୋଟ ବ୍ଲଗ୍ ରହୁଛି। ପଳେଇବୁ ମମିକି ଛାଡ଼ିକି?
ଯାଇକି ଆସିବୁ।
ପଳେଇବୁ ତ?
ଆଙ୍ଗେ ମାମା।
ହଉ ହଉ ହଉ।
ମାତ୍ର ଯାଅ।